ଦେଶରେ 5 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଦିନକରେ 1072 ମୃତ, 1,49,394 ସଂକ୍ରମିତ। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 2697 ପଜିଟିଭ୍। ମହାମାରୀରୁ ୟୁରୋପକୁ ମିଳିବ ଲମ୍ବା ଛୁଟି। ସଂକ୍ରମଣର ଘଟିବ ଅସ୍ତ୍ରବିରତି। WHO ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି ବାଣୀ। ସହାୟକ ହେଉଛି ବ୍ୟାପକ ଟିକାକରଣ। କଟକଣା ହଟାଇଲେଣି ଅନେକ ଦେଶ। ପାଖଉଛି ଭୋଟ ତାରିଖ, ବଢୁଛି ନିର୍ବାଚନୀ ଉଷ୍ମତା। କେଉଁଠି ଡୋର ଟୁ ଡୋର କ୍ୟାମ୍ପେନିଂ ତ ଆଉ କେଉଁଠି ଡିଜିଟାଲ। ଗଞ୍ଜାମ ଅଙ୍କୁଶପୁରରେ ପନିପରିବା ଧରି ସରପଞ୍ଚ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ରାତି ଅଧରେ ଦନ୍ତାର ଉତ୍ପାତ। ଘର ବାରଣ୍ଡାରେ ଶୋଇଥିବା ବେଳେ ହାତୀ ଆକ୍ରମଣରେ 5 ବର୍ଷର ପୁଅ ମୃତ, ବାପା ଗୁରୁତର। କାମାକ୍ଷାନଗର ମହୁଲଡଗର ଗାଁରେ ଅଘଟଣ। ଏବଂ ଆଜିଠୁ ବେଜିଂରେ ଶୀତକାଳୀନ ଅଲିମ୍ପିକ୍ସ। ଭାଗ ନେଉଛନ୍ତି 91 ଦେଶର 3000 କ୍ରୀଡ଼ାବିତ୍। ଉଦ୍ଘାଟନ କରିବେ ରାଷ୍ଟ୍ରପତି ଜିନପିଙ୍ଗ। ଉଦ୍ଘାଟନୀରେ ଯୋଗ ଦେବେନି ଭାରତୀୟ ଅଧିକାରୀ।